ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା, ଆପଣ ଯେଉଁ ଝିଅ ବା ପୁଅକୁ ଇଚ୍ଛା କରିବେ ସେ ଆପଣଙ୍କର ଦାସୀ ବା ଦାସ ହୋଇଯିବ। ଏହା ଦେବଦେବ ମହାଦେବଙ୍କ ମୁଖ ନିଃସୃତ ବାଣୀ। ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା, ଆପଣ ଯେଉଁ ଝିଅ ବା ପୁଅକୁ ଇଚ୍ଛା କରିବେ ସେଇ ଝିଅ ବା ପୁଅକୁ ନିଜର ଦାସୀ ବା ଦାସ ପରିକା ଖଟେଇ ପାରିବେ। ଝିଅ ବା ପୁଅଟି ସ୍ୱୟଂ ଏକ ମହାରାଣୀ ବା ଏକ ମହାରାଜା ହେଲେ ବି ସେ ବଶବର୍ତ୍ତୀ ହୋଇଯିବ। ହଁ ଆଜ୍ଞା, ଏହା ସ୍ୱୟଂ ଦେବଦେବ ମହାଦେବଙ୍କ ମୁଖ ନିଃସୃତ ବାଣୀ। ମହାଦେବ କହନ୍ତି, ସାଧ୍ୟ ବା ମୋ ପଦସ୍ଥାମ ତାମ ମୃତ୍ତିକାମା ହରେତ ତତଃ କୃକଳା ଶସ୍ୟ ରକ୍ତେନ ପ୍ରତିମା କାରୟେତ ତତଃ ସାଧ୍ୟନାମାକ୍ଷରಂ ତସ୍ୟାସ୍ତଦ୍ର କୈବିଳିକ୍ଷେତ ଧ୍ରୁବୀ ମୂତ୍ରସ୍ଥାନେ ଚ ନିଖନେତ ସଦା ତତୈବ ମୂତ୍ରୟେତ ଆକର୍ଷୟେତୁಂ ତାମ ନାରୀಂ ଶତୟୋଚନ ସଂସ୍ଥିତାମ। ଅର୍ଥାତ୍ ଯେଉଁ ଝିଅ ବା ପୁଅକୁ ନିଜର ଦାସୀ ବା ଦାସ କରିବାକୁ ଚାହାନ୍ତି, ତାର ବାମ ପାଦ ତଳର ମାଟି ଆଣିବ ଓ ସେଇ ମାଟିକୁ ଏଣ୍ଡୁଅ ରକ୍ତରେ ଭିଜାଇ ଏକ ମୂର୍ତ୍ତି ତିଆରି କରିବ ଏବଂ ସେଇ ମୂର୍ତ୍ତିର ଛାତିରେ ସେଇ ଏଣ୍ଡୁଅ ରକ୍ତରେ ଆପଣ ଇଚ୍ଛା କରୁଥିବା ଝିଅ କିମ୍ବା ପୁଅର ନାମ ଲେଖିଦିଅନ୍ତୁ ଏବଂ ସେଇ ମୂର୍ତ୍ତିକୁ ନେଇ ଯେଉଁଠି ଆପଣ ପରିସ୍ରା କରନ୍ତି ସେଇଠି ପୋତି ଦିଅନ୍ତୁ ଏବଂ ତା ଉପରେ ପରିସ୍ରା କରନ୍ତୁ। ତାପରେ ଆପଣ ଦେଖିବେ 24 ଘଣ୍ଟା ମଧ୍ୟରେ ସେଇ ଝିଅ କିମ୍ବା ପୁଅ ସହସ୍ର କ୍ରୋଶ ଦୂରରେ ଥିଲେ ମଧ୍ୟ ଖୋଜି ଖୋଜି ଆପଣଙ୍କ ନିକଟକୁ ଚାଲି ଆସିବ। ହଁ ଆଜ୍ଞା, ଦେବଦେବ ମହାଦେବଙ୍କ ମୁଖ ନିଃସୃତ ବାଣୀ ହୋଇଥିବାରୁ କେବେ ବି ଏହା ବ୍ୟର୍ଥ ହୋଇପାରିବ ନାହିଁ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।